ରାଫେଲ ବିମାନକୁ ପ୍ରତିରକ୍ଷା ମନ୍ତ୍ରୀ ଯାଇକି ଲେମ୍ବୁ ଲଗେଇ ପୂଜା କରୁଛନ୍ତି, ଓମ୍ ଲେଖୁଛନ୍ତି ଏବଂ ତାକୁ କିଣା ହେଉଛି। ଯେତେବେଳେ ଦେଶରେ ମାନ୍ଦାବସ୍ଥା ଚାଲିଛି, ଅଭିଯୋଗ ଆସୁଛି, ବିଭିନ୍ନ ବିରୋଧୀମାନେ ଅଭିଯୋଗ କରୁଛନ୍ତି, ସେତେବେଳେ ରାଫେଲ କିଣା ହେଉଛି, ଲେମ୍ବୁ ଦିଆହେଇ ପୂଜା କରାହେଉଛି।
ଆମର ଗୋଟେ ଇଣ୍ଡିଆରେ ଇଏ ଗୋଟେ ବିଶ୍ୱାସ। ହଁ, ତେଣୁ ସେଇ ବିଶ୍ୱାସରେ ସେ ବିଶ୍ୱାସ କରନ୍ତି କିମ୍ବା ଏଗେନ୍ ପବ୍ଲିକ୍ ସେଣ୍ଟିମେଣ୍ଟକୁ ତାଙ୍କର ଦୁର୍ବଳତା ହେଉ ବା ସବଳତା ହେଉ, ୟା ମାଧ୍ୟମରେ ସେ ପ୍ରକାଶ କରୁଛନ୍ତି। ଯେମିତି ମୋଦି ମହାଶୟ ଇଲେକ୍ସନ୍ ବେଳେ ଯାଇ ଗୋଟେ ଗୁମ୍ଫାରେ କମଳ ଘୋଡ଼େଇକି ବସି ପଡ଼ିଲେ। What is this? କିଏ ସାଧନା କରିବା ପାଇଁ କାହାକୁ ମନା ନାହିଁ କି କୌଣସି ତପସ୍ୟା କରିବା ପାଇଁ ମନା ନାହିଁ, but what is it show to the public? Is it not publicity? That's all.
ତାମାନେ ଆପଣ କହୁଛନ୍ତି ଯେ ପୂଜା କରିବାର ବିରୋଧ ନୁହେଁ, ପୂଜା କରାଯାଉ ଆମ ହିନ୍ଦୁ
ଆରେ, କାହାର କ'ଣ ବିଶ୍ୱାସ ଅଛି ସେ କରିବ। କି ଆଶ୍ଚର୍ଯ୍ୟ କଥା ଇଏ!
କିନ୍ତୁ ଯୋଉ ଲୋକ ଦେଖାଣିଆ।
ଲୋକ ଦେଖଣା କାହିଁ କରାହେଉଛି? ସପୋଜ ଜଣେ ଖ୍ରୀଷ୍ଟିଆନ ଲୋକ ତାର ରବିବାର ଦିନ ଚର୍ଚ୍ଚକୁ ଯିବ, ସେଇଟା କାହିଁ ପବ୍ଲିସିଟି କରିବାର କ'ଣ ଦରକାର ଅଛି? ଜଣେ ମୁସଲମାନ ଭାଇ ଶୁକ୍ରବାର ଦିନ ମସଜିଦକୁ ଯିବ କି ଦିନରେ ଚାରିଥର ନମାଜ ପଢ଼ିବ, ସେଇଟାକୁ ପୁଣି ପବ୍ଲିସିଟି କରିବା ଦରକାର କ'ଣ ଅଛି? ତୁମେ ଇଏ ତପସ୍ୟା କରିବାକୁ ଚାହଁ କି ମେଡ଼ିଟେସନ୍ କରିବାକୁ ଚାହଁ, ତ ସେଇଟା ପୁଣି ଲୋକ କରିକି ଚ୍ୟାନେଲରେ ଛାଡ଼ିବାର ମାନେଟା କ'ଣ ଅଛି? Is it not publicity to catch the sentiment of certain section of the people? This is unfair. ଆମ ସମ୍ବିଧାନ ବିରୋଧୀ।
ଆଜି ପର୍ଯ୍ୟନ୍ତ ବହୁ ଅସ୍ତ୍ରଶସ୍ତ୍ର ଆମେ ବାହାରୁ କିଣିଛୁ, କେଉଁଠି ପ୍ରତିରକ୍ଷା ମନ୍ତ୍ରୀ ଯାଇକି ପୂଜା କରିବାର ଆବଶ୍ୟକତା ପଡ଼ିନି। ଏବଂ ଇଏ କ'ଣ କଥା? ଏ ଦେଶର ସାଧାରଣ ମଣିଷଙ୍କ ଭିତରେ ଥିବା ଯେଉଁ ସାଇଣ୍ଟିଫିକ୍ ଟେମ୍ପର, ସେ ସାଇଣ୍ଟିଫିକ୍ ଟେମ୍ପରକୁ ଏ ସରକାର ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି। ଏ ଦେଶର ଯେଉଁ ସଙ୍କଟ ଅଛି, ଏ ସଙ୍କଟ ଏ ସରକାର ଦ୍ୱାରା ଆସିନାହିଁ, ଏ ସରକାରଙ୍କ ଭୁଲ ପଲିସି ଦ୍ୱାରା ଆସିନାହିଁ। ଏ କଥା ଲୋକଙ୍କ ମୁଣ୍ଡରେ ପୂରାଇବା ପାଇଁ ବିଜ୍ଞାନ ସମ୍ମତ ଚିନ୍ତାଧାରାକୁ ବାହାର କରିକି ସେମାନଙ୍କୁ ଭାଗ୍ୟବାଦୀ କରିବା ପାଇଁ ତୋଳୁଛନ୍ତି। ଯେଉଁ ରାଫେଲକୁ ଆମେ କିଣିକି ନେଇକି ଆସୁଛୁ, ଏ ଦେଶକୁ ରକ୍ଷା କରିବ, ଯେଉଁଥିରେ କୋଟି କୋଟି ଟଙ୍କାର ଲାଞ୍ଚ କାରବାର ହେଇଥିବା ମଧ୍ୟ ଶୁଣାଯାଉଛି ଏବଂ ଏ ଦେଶର ସରକାରଙ୍କର, ଯିଏ ସରକାର ଚଲାଉଛନ୍ତି ସେମାନଙ୍କର ମୁନିବ ଅମ୍ବାନୀକୁ ଯେଉଁଥିରେ ସନ୍ତୁଷ୍ଟ କରାଯାଇଛି ବୋଲି କୁହାଯାଉଛି, ସେ ସମ୍ପର୍କରେ ସରକାର ଚର୍ଚ୍ଚା ନ କରିକି ରାଫେଲ ଲେମ୍ବୁ ଆଉ ଲଙ୍କା ରାଫେଲକୁ ସୁରକ୍ଷା ଦେବ, ଏ କଥା ସରକାର ସାଧାରଣ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି।
ଭାରତବର୍ଷର ସାରା ସମସ୍ତ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଆଜି ଯେଉଁ ଗୋଟେ ଖୁସି ଆଉ ହର୍ଷ ଉତ୍ଫୁଲ୍ଲିତ ସମସ୍ତେ ହେଇଛନ୍ତି ଯେ ଭାରତବର୍ଷର ଇଣ୍ଡିଆନ୍ ଏୟାରଫୋର୍ସ ଏକ ଶକ୍ତିଶାଳୀ ଏୟାରଫୋର୍ସ ଭାବରେ, ପୁରା ସମଗ୍ର ବିଶ୍ୱରେ ଏକ ଶକ୍ତିଶାଳୀ ଏୟାରଫୋର୍ସ ଭାବରେ ନିଜର ପ୍ରତିଷ୍ଠା ଜାହିର ରଖିବ, କାୟମ ରଖିବ ଭଳିଆ ଏକ ସ୍ଥିତି ଆସିଛି। ସେ ସମୟରେ ଅଯଥା ଛୋଟ ଛୋଟ ଦୋଷ ତ୍ରୁଟି କରିକି ପୋଖରୀଏ ପାଣିରେ ବୁନ୍ଦାଏ ବିଷ ମିଶାଇବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସକୁ ବାମପନ୍ଥୀ ଦଳର ନେତାମାନେ ଛାଡ଼ନ୍ତୁ। ମୁଁ ଭାବୁଛି ଅନ୍ତତଃ ସେମାନେ ସମଗ୍ର ଦେଶ ସହିତ ମିଳିତ ଭାବରେ ଏଭଳିଆ ଏକ ହର୍ଷ ଉଲ୍ଲାସର ଉତ୍ଫୁଲ୍ଲିତ ଅବସ୍ଥାରେ ସମସ୍ତ ସାଙ୍ଗରେ ମିଳିମିଶିକି ଖୁସି ମନେଇବେ ଯେ ଭାରତବର୍ଷ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଗଣିତ ହେଉଛି। ଏ କଥାକୁ ମୁଁ ଭାବୁଛି ବାମପନ୍ଥୀ ବନ୍ଧୁମାନେ ଆଉ କଂଗ୍ରେସର ଜଣେ ଦୁଇ ଜଣ ବନ୍ଧୁଙ୍କର ମୁଁ କାଲି ବି ଦେଖୁଥିଲି, ଯେଉଁମାନେ କି ସମାଲୋଚନା କରୁଥିଲେ, ସେମାନେ ଏଥିରେ ସ୍ୱରରେ ସ୍ୱର ମିଳାଇବେ ଯେ ଭାରତବର୍ଷ ଶକ୍ତିଶାଳୀ ହେଇଛି। ଭାରତବର୍ଷର ରାଷ୍ଟ୍ର ନିର୍ମାଣ ପାଇଁ ଯେଉଁ କଥା ମୋଦି ଭାରତବର୍ଷର ସାଧାରଣ ଲୋକଙ୍କୁ କମିଟମେଣ୍ଟ ଦେଇଥିଲେ, ତାକୁ ରଖିଛନ୍ତି। ସେ ଏଇ କଥାକୁ ସାଧାରଣ ଭାବରେ ଗ୍ରହଣ କରିବେ। ସେ ଗ୍ରହଣୀୟତାର ସୃଷ୍ଟି ନିଜ ଭିତରେ କରିବା ପାଇଁ ମୁଁ ଅନ୍ତତଃ ସେମାନଙ୍କୁ ପରାମର୍ଶ ଦେବାକୁ ଚାହୁଁଛି।